ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ, ଜୀବନଯାତ୍ରା ଠପ୍ ହୋଇଯାଇଛି। ଆଜି ସକାଳେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ସ୍ଥାନୀୟ ଜମିପଟ୍ଟା ପ୍ରଦାନ ଓ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ବୁର୍ଲା ନାଗରିକ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବର୍ଷ ବର୍ଷ ଧରି ବୁର୍ଲା ସହରରେ ବାସ କରୁଥିବା ଲୋକଙ୍କର ସ୍ଥାୟୀ ଜମିପଟ୍ଟା ମିଳିପାରୁନାହିଁ। ବାରମ୍ବାର ଏନେଇ ଦାବି କଲେ କିଛି ସୁଫଳ ମିଳିନାହିଁ। ଶୀଘ୍ର ଲୋକଙ୍କର ସ୍ଥାୟୀ ଜମିପଟ୍ଟା ପାଇଁ ଲୋକେ ଦାବି କରିଛନ୍ତି। ଏହାସହ ସହରରେ ଏବେ ରାସ୍ତା ସମ୍ପ୍ରସାରଣ ପାଇଁ ବ୍ୟାପକ ଭାବେ ଘର ଓ ଦୋକାନ ଘର ଉଚ୍ଛେଦ ଚାଲିଥିବାରୁ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଜିର ବନ୍ଦ କେବଳ ବୁର୍ଲା ସହର ମଧ୍ୟରେ ସୀମିତ ରହିଛି। ସହରର ସମସ୍ତ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ ଓ ଶିକ୍ଷା ଅନୁଷ୍ଠାନ ସମେତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ତେବେ ବୁର୍ଲା ହସ୍ପିଟାଲକୁ ଦୈନିକ ହଜାର ହଜାର ରୋଗୀ ଆସୁଥିବାରୁ ଆମ୍ବୁଲାନ୍ସ ସେବା ଓ ରୋଗୀମାନେ ଆସୁଥିବା ଗାଡ଼ି ଚଳାଚଳ ପ୍ରଭାବିତ ହେବ ନାହିଁ ବୋଲି ବୁର୍ଲା ନାଗରିକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି।
ବୁର୍ଲାର ସବୁଠୁ ସର୍ବପୁରାତନ ଦାବି ଯେନ୍ଟା ହଉଛି, ବୁର୍ଲାର ଜନସାଧାରଣଙ୍କ ପ୍ରତ୍ୟେକ ନାଗରିକଙ୍କର ଯେନ୍ ସମସ୍ୟା ରହିଛେ, ବୁର୍ଲାର ସ୍ଥାୟୀପଟ୍ଟା। ସରକାରଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ବୁର୍ଲାର ସ୍ଥାୟୀପଟ୍ଟା ଦିଆ ନାଇଁ ଯାଇ। ବର୍ତ୍ତମାନ ବିକାଶ ନାଁରେ ବୁର୍ଲାକେ ଯେନ୍ ସର୍ବନାଶ କରବାର ଉଦ୍ୟମ ଚାଲିଛି, ତାକେ ବୁର୍ଲା ସହରବାସୀ ବିରୋଧ କରୁଛନ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।